ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ହାତର ରେଖାରେ ଲୁଚି ରହିଥିବା ଏକ ଅକ୍ଷର ଏମ୍ ବିଷୟରେ। ହାତର ରେଖାମାନଙ୍କରେ ଏପରି କେତେ ଯେ ଶବ୍ଦ ଲୁଚି ରହିଥାଏ, ଯାହାର ଅର୍ଥ ହୁଏତ ଆମେମାନେ ଜାଣିପାରିନଥାଉ, କିନ୍ତୁ ତାହାର ମହତ୍ତ୍ୱ ବହୁତ ହିଁ ଅଧିକ ରହିଥାଏ। ଆପଣ ଟିଭି ମାନଙ୍କରେ ଦେଖିଥିବେ କି ସ୍ତ୍ରୀମାନଙ୍କର ହାତର ରେଖାକୁ ଦେଖି ଲୋକମାନେ ତାଙ୍କର ପତିଙ୍କ ବିଷୟରେ ମଧ୍ୟ କହିଦେଇଥାନ୍ତି। ଅର୍ଥାତ୍ ହାତର କିଛି ରେଖା ଏପରି ରହିଥାଏ, ଯାହା ଆମକୁ କୌଣସି ଅକ୍ଷର ପରି ଦେଖାଯାଇଥାଏ। ତ ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଏପରି ହିଁ ଏକ ଅକ୍ଷର ଇଂରାଜୀ ଲେଟର ଏମ୍ ବିଷୟରେ। ଏମ୍ର ଅକ୍ଷର କାହାର ହାତର ପାପୁଲିରେ ଦେଖାଯାଉଛି ତ ତାଙ୍କ ଭାଗ୍ୟ ଉପରେ କ'ଣ ପ୍ରଭାବ ପକାଇବ, ଏମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ରହିବ। ଲାଇଫ୍ ଲାଇନ୍ର ରେଖା, ଲକ୍ ଲାଇନ୍ର ରେଖା, ହୃଦୟ ରେଖା ଏବଂ ବୁଦ୍ଧିର ରେଖା, ଏହି ସମସ୍ତ ରେଖା ମିଶି ଯାହାକି ଏହି ପ୍ରକାରର ଏମ୍ର ଆକୃତିର ରେଖା ପରି ଦେଖାଯାଇଥାଏ। ତ କ'ଣ ହୋଇଥାଏ ଏହାର ଫଳ, ତ ଆମେମାନେ ସେହି ବିଷୟରେ ହିଁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଯେଉଁ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ହାତର ପାପୁଲିରେ ଏମ୍ର ଚିହ୍ନ ଦେଖାଯାଇଥାଏ, ସେମାନେ ବହୁତ ହିଁ ବୁଦ୍ଧିମାନ ହୋଇଥାନ୍ତି। ତାହା ସହିତ କୌଣସି ବିଜନେସ୍ରେ ଏକ ଭଲ ପାର୍ଟନର ସାବ୍ୟସ୍ତ ହୋଇଥାନ୍ତି। ଯଦି ଆପଣ କାହାକୁ ଭଲ ପାଉଛନ୍ତି ଓ ତାଙ୍କର ହାତରେ ଏମ୍ର ରେଖା ରହିଅଛି, ତ ଆପଣ ତାଙ୍କୁ କେବେ ବି ମିଛ କଥା କହିପାରିବେ ନାହିଁ, କାରଣ ସେ ସହଜରେ ହିଁ ସମସ୍ତ ମିଛକୁ ଧରି ନେଇଥାନ୍ତି। ଏମାନଙ୍କର ସିକ୍ସ ସେନ୍ସ ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ଏମାନେ ମନର କଥାକୁ ସହଜରେ ହିଁ ପଢ଼ିପାରିଥାନ୍ତି। ସ୍ତ୍ରୀ ହୁଅନ୍ତୁ କି ପୁରୁଷ, ଦୁହିଁଙ୍କ ମଧ୍ୟରୁ କାହା ହାତରେ ବି ଏହି ଏମ୍ ଅକ୍ଷରର ରେଖା ଥିଲେ ଦୁହେଁ ଦୁହିଁଙ୍କ ପାଇଁ ଉଚ୍ଚ କୋଟିର ସାବ୍ୟସ୍ତ ହୋଇଥାନ୍ତି। ଦୁହିଁଙ୍କର ବୈବାହିକ ଜୀବନ ବହୁତ ହିଁ ସୁଖମୟ ରହିଥାଏ। ଯଦି ଆପଣଙ୍କର ହାତରେ ବି ଏହି ଏକ ଚିହ୍ନ, ଯାହାକି ଏମ୍ର ଚିହ୍ନ ରହିଅଛି, ତ ବିଶ୍ୱାସ କରନ୍ତୁ ଆପଣ ବହୁତ ହିଁ ଲକି ଅଟନ୍ତି। ଏପରି ବ୍ୟକ୍ତି ଯେକୌଣସି ସମୟରେ ଯେକୌଣସି ସମସ୍ୟାର ସମାଧାନ କରିବାର ଅଦ୍ଭୁତ ଦକ୍ଷତା ରଖିଥାନ୍ତି। ଏମାନେ ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ବହୁତ ସାହସୀ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଏକ ପୌରାଣିକ ମାନ୍ୟତା ଅନୁସାରେ ଏପରି ବ୍ୟକ୍ତିଙ୍କୁ ଭଗବାନଙ୍କର ବିଶେଷ ଆଶୀର୍ବାଦ ମିଳିଥାଏ। ସେ ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇଥାନ୍ତି ଏବଂ ଉଚ୍ଚକୋଟୀର ଭାଗ୍ୟ ସମ୍ପନ୍ନ ହୋଇଥାନ୍ତି। ଏପରି ବି କୁହାଯାଏ କି ଯେଉଁମାନଙ୍କର ହାତରେ ଏପରି ଏମ୍ର ଚିହ୍ନ ରହିଥାଏ, ସେହି ବ୍ୟକ୍ତି ଭଗବାନଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଭଗବାନ ଏମାନଙ୍କର ପ୍ରାର୍ଥନା ବହୁତ ଶୀଘ୍ର ହିଁ ଶୁଣିଥାନ୍ତି। ଏମାନେ ଯେବେ କାହା ପାଇଁ ବି ପ୍ରାର୍ଥନା କରିଥାନ୍ତି, ତ ଏମାନଙ୍କର ପ୍ରାର୍ଥନା ସହଜରେ ହିଁ ପୂରଣ ହୋଇଯାଏ। ତାହା ସହିତ ଏମାନଙ୍କ ମୁହଁରେ ଯଦି କାହା ପାଇଁ ବି କିଛି ବି ଅଭିଶାପ ବି ବାହାରିଥାଏ, ତ ତାହା ମଧ୍ୟ ଶୀଘ୍ର ଘଟିବାର ବା ଫଳିବାର ସମ୍ଭାବନା ରହିଥାଏ। ଏପରି ବ୍ୟକ୍ତିମାନଙ୍କ ଏକ ଦୁର୍ଲଭ ଗୁଣ ଏହା ଅଟେ କି ଏମାନେ ଯାହା ସଙ୍ଗରେ ବି ମିତ୍ରତା ରଖିଥାନ୍ତି, ତାଙ୍କର ମଧ୍ୟ ଭାଗ୍ୟ ଚମକି ଉଠିଥାଏ। ଅର୍ଥାତ୍ ଯଦି ଆପଣଙ୍କର ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ, ୱାଇଫ୍ କି ହଜବ୍ୟାଣ୍ଡ, ଯାହାର ହାତରେ ବି ଏମ୍ ଅକ୍ଷର ରେଖା ରହିଅଛି, ତ ଆପଣ ଜାଣିନିଅନ୍ତୁ କି ତାଙ୍କର କାରଣରୁ ଆପଣଙ୍କର ଭାଗ୍ୟ ବି ଚମକି ଉଠିବ। ଏବଂ ଏପରି ଲୋକ ଯାହାଙ୍କର ମିତ୍ର ବି ଏହି ଶ୍ରେଣୀର ହୋଇଥାନ୍ତି, ତ ମିତ୍ରଙ୍କର ଭାଗ୍ୟ ବଦଳିବା ସହିତ ଆପଣଙ୍କର ମଧ୍ୟ ଭାଗ୍ୟ ବଦଳି ଯାଇଥାଏ। ସବୁଠାରୁ ମୁଖ୍ୟ କଥା ଏହା ଅଟେ, ଯାହା ଜାଣିବାର ଅତି ଆବଶ୍ୟକତା ରହିଅଛି, ତ ଏହି ଚିହ୍ନଟି ଆମମାନଙ୍କର ଡୋମିନେଟିଭ୍ ହ୍ୟାଣ୍ଡରେ ନୁହେଁ, ଆର ହାତଟିରେ ରହିବା ଆବଶ୍ୟକ। କହିବାର ଅର୍ଥ ଏହା ଅଟେ କି ଯେଉଁ ଏମ୍ ଚିହ୍ନ ଅଟେ, ଯଦି ଆପଣ ରାଇଟ୍ ହ୍ୟାଣ୍ଡରେ ସବୁ କାମ କରୁଛନ୍ତି, ତ ତାହା ଆପଣଙ୍କର ବାମ ହାତରେ ରହିଲେ ଅତି ଭଲ ହୋଇଥାଏ ଏବଂ ଯଦି ଆପଣ ବାମ ହାତରେ ସବୁ କାର୍ଯ୍ୟ କରୁଛନ୍ତି, ତ ଏହି ଏମ୍ର ଚିହ୍ନଟି ଡାହାଣ ହାତରେ ରହିଲେ ସେତେ ଲାଭକାରୀ ହୋଇନଥାଏ, ଯେତିକି ବାମ ହାତରେ ରହିବା ଦ୍ୱାରା ଲାଭ ମିଳିଥାଏ। ତା ସହିତ ଯଦି ଏହି ଚିହ୍ନଟି କୌଣସି ବ୍ୟକ୍ତିଙ୍କର ଦୁଇଟି ଯାକ ହାତରେ ରହିଥାଏ, ତ ଆଉ କହିବା କ'ଣ, ଏହା ଆପଣ ନିଜେ ହିଁ ଅନୁଭବ କରିପାରିବେ କି ଆପଣ ସମସ୍ତଙ୍କର ତୁଳନାରେ କିପରି ଉଚ୍ଚ ସ୍ଥିତିରେ ରହିଛନ୍ତି। ଆପଣ ବହୁତ ହିଁ ଲକି ଅଟନ୍ତି। ଏପରି ଏମ୍ ଚିହ୍ନ ବହୁତ ହିଁ କମ୍ ଲୋକଙ୍କ ହାତରେ ରହିଥାଏ। ଏହି ଚିହ୍ନ ରହିବାର ଅର୍ଥ ଆପଣ ବହୁତ ହିଁ ଭାଗ୍ୟବାନ ବ୍ୟକ୍ତି ଅଟନ୍ତି। ଆପଣ ଆପଣଙ୍କର ଜୀବନରେ ବହୁତ ହିଁ ସଫଳତା ପାଇବେ। ତାହା ସହିତ ଆପଣଙ୍କର ଜୀବନରେ କୌଣସି ଧନର ଓ ସୁଖ ସୁବିଧାର ଅଭାବ ରହିବ ନାହିଁ। ତ ଆପଣ ଆପଣଙ୍କର ହାତକୁ ଚେକ୍ କରି ଦେଖିନିଅନ୍ତୁ, ତ ଆପଣଙ୍କର ହାତରେ ଏମ୍ର ଚିହ୍ନ ରହିନାହିଁ ତ? ଯଦି ଏମ୍ର ଚିହ୍ନ ଅଛି ଏବଂ ଆପଣଙ୍କର ବାମ ହାତରେ ରହିଅଛି, ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସଂକେତ ଅଟେ। ଯଦି ଆପଣଙ୍କର ହାତରେ ଏପରି ଚିହ୍ନ ରହିଅଛି, ତ ଆପଣ ଭଗବାନଙ୍କର ବହୁତ ହିଁ ପ୍ରିୟ ଅଟନ୍ତି ଓ ଭଗବାନଙ୍କର କିଛି ବିଶେଷ କାର୍ଯ୍ୟକୁ ପୂରଣ କରିବା ପାଇଁ ଆପଣ ଏହି ପୃଥିବୀ ପୃଷ୍ଠକୁ ଆସିଛନ୍ତି।
ତ ଆପଣଙ୍କ ହାତରେ ଏହି ଏମ୍ର ଚିହ୍ନ ରହିଅଛି? ଯଦି ବା ରହିଅଛି, ତ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଏବଂ କେଉଁ ହାତରେ ରହିଅଛି ତାହା ମଧ୍ୟ କୁହନ୍ତୁ। ଏବଂ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓଟିରୁ ଲାଭ ଉଠାଇ ପାରିବେ। ଧନ୍ୟବାଦ।